ରାସଗୋବିନ୍ଦପୁର ର ଦେବଶୋଳ ଶୈବପୀଠରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ସୂଚନା ଅନୁସାରେ, ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ରାସଗୋବିନ୍ଦପୁର ବ୍ଲକ ଦେବଶୋଳ ପଞ୍ଚାୟତସ୍ଥିତ ବାବା ବୁଦ୍ଧେଶ୍ୱର ମହାଦେବ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ କରାଯାଇଛି। ଘଟଣାରୁ ପ୍ରକାଶ ଥାଉ କି, ଆଜି ରାତି ପ୍ରାୟ 3ଟା ସମୟରେ କିଛି ଦୁର୍ବୃତ୍ତମାନେ ଆସି ମନ୍ଦିରରୁ ତାଲା ଭାଙ୍ଗି ଦାନ ବାକ୍ସରୁ କିଛି ଟଙ୍କା, ପିତ୍ତଳ ବାଲ୍ଟି, 10-12ଟି ମନ୍ଦିର ଘଣ୍ଟା, ପିତ୍ତଳର କରାତ ଥାଳି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଗ୍ରାମବାସୀ ଏବଂ ମନ୍ଦିର ପ୍ରଶାସନ ରାସଗୋବିନ୍ଦପୁର ଥାନା ଖବର ଦେବା ପରେ ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ଏବଂ ବାରିପଦା ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ମନ୍ଦିରର ପୂଜକ ଘଟଣାକୁ ନିନ୍ଦା କରିଥିବା ସହିତ ସିସିଟିଭି କ୍ୟାମେରା ମନ୍ଦିର ପରିସରରେ ଲଗାଇବା ପାଇଁ ଦାବି ମଧ୍ୟ କରିଛନ୍ତି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଟିକେ ଶୁଣନ୍ତୁ।
ମୋ ନାମ ସନ୍ତୋଷ ପାଣିଗ୍ରାହୀ, ବାପା ଚତୁର୍ଭୁଜ ପାଣିଗ୍ରାହୀ ଲେଟ୍, ଦେବଶୋଳ ମନ୍ଦିର ପୂଜକ। ମନ୍ଦିର ଚୋରି ହେବାଟା ବହୁତ ଦୁଃଖର ବିଷୟ। ଦୀର୍ଘ 10-12 ବର୍ଷ ଆଗରୁ ହେଇଥିଲା ତ ଏଭଳିଆ ସାଂଘାତିକ ହେଇନଥିଲା। ଏବେ କିନ୍ତୁ ଯେଉଁଭଳିଆ ଚୋରିଟା ହେଲା, ଆମେ ତ ଜାଣିଥିଲୁନି। ରାତି ଏଠି ଯେଉଁ ପୋଲିସ ବାଲା ଜଗୁଛନ୍ତି, ହୋମଗାର୍ଡ଼, ସେମାନେ ଯାଇକି ରାତି 3ଟା ବେଳେ ଆମକୁ ଡାକି ଉଠେଇଲେ ଯେ ମନ୍ଦିର ଚୋରି ହେଇଯାଇଛି। ତାପରେ ଆମେ ଆସିକି ଦେଖିଲୁ। ଦେଖିଲା ପରେ ଥାନାକୁ ରିପୋର୍ଟ ଦିଆଗଲା। ଥାନାବାଲା କହିଲେ, ଆମେ ଯାଇ ଇନକ୍ୱାରି କରି ତାପରେ ତୁମେ ଛୁଆଁଛୁଇଁ କରିବ, କିଛି ନହେଲେ ଜିନିଷ ହାତ ମାରିବନି। ତାପରେ ଆସିକି ଥାନାବାଲା ଆସିଲେ। ଆସିଲା ପରେ ସେ ତ ବାରିପଦାକୁ ଖବର ଦେଇଥିଲେ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସିଥିଲା, କୁକୁର ବି ଆସିଥିଲା। ଇନକ୍ୱାରି କଲେ। ଇନକ୍ୱାରି କଲେ, କୌଣସି ସେରକମ ତ ସନ୍ତୋଷଜନକ ରିପୋର୍ଟ କିଛି ମିଳିନାହିଁ। କିନ୍ତୁ ଦାନ ବାକ୍ସଟା ନେଇଯାଇଛନ୍ତି। ଦାନ ବାକ୍ସକୁ ମଙ୍ଗଳା ମନ୍ଦିର ପଛପଟେ ଭାଙ୍ଗିକି ପକାଇଥିଲେ, ସେଥିରୁ ସବୁ ଟଙ୍କା ନେଇଯାଇଛନ୍ତି। ତା ବାଦେ ମନ୍ଦିର ଭିତରେ 10-12ଟା ଖଣ୍ଡେ ଯେଉଁ ଟଙ୍ଗା ଘଣ୍ଟା, ସେ ଘଣ୍ଟା ଗୁଡ଼ା ଚାଲିଯାଇଛି। ବାଲ୍ଟି ଗୋଟେ ଯାଇଛି, ପିତ୍ତଳ ବାଲ୍ଟି ମହାଦେବ ମନ୍ଦିରରୁ। ହନୁମାନ ମନ୍ଦିରରୁ ଯାଇଛି ଆପଣଙ୍କର ଗୋଟେ ବଡ଼ ପିତ୍ତଳ ବାଲ୍ଟି, ଦୁଇଟା ତିନିଟା କରାତ ଥାଳି, ତାପରେ ଗୋଟେ ଦୀପ, ଆଉ ସେଠରୁ ଘଣ୍ଟା ବି ଯାଇଛି, ଟଙ୍ଗା ଘଣ୍ଟା ଦୁଇ ତିନିଟା ଖଣ୍ଡେ। ଏମିତି ଆନୁମାନିକ ଯାହା ଅନୁମାନ କରାଯାଏ, ପଇସା ବି ତ କହିହେବନି କେତେ ପଇସା ଯାଇଛି, ତ 30-40 ହଜାର ଟଙ୍କା ଭିତରେ ଯାଇଥିବ ବୋଲି ଅନୁମାନ କରାଯାଉଛି, ଯେହେତୁ ଶିବରାତ୍ରି ଆଗରୁ ସେଇଟା ଥିଲା। ଆଉ ଏଇ ଜିନିଷପତ୍ର ଏମିତି ମିଶିକି ପାଖାପାଖି ଧର ଲକ୍ଷେ ଖଣ୍ଡେ ଟଙ୍କା ଏବଭ ଜିନିଷ ଯାଇଛି।
ଆଉ କ'ଣ ଦାବି କରିବେ ଆପଣ?
ଦାବି ଆମର ଆଉ ପ୍ରଶାସନିକ ତାକୁ ଯଦି ଗୁରୁତ୍ୱ ସହକାରେ ଟିକେ ଦାୟିତ୍ୱ ନେଇକି ଇନକ୍ୱାରି କରି ପ୍ରକୃତ ଚୋରକୁ ଯଦି ଧରିପାରତେ, ତାହେଲେ ସେଇଟା ଭାରି ଭଲ ହୁଅନ୍ତା। ତା ସଙ୍ଗେ ସଙ୍ଗେ ଏଠି ଯଦି ସିସିଟିଭିର ଏ କ୍ୟାମେରାର ବ୍ୟବସ୍ଥା କରାଯାଏ, ତାହେଲେ ଆଗାମୀ ଦିନରେ ଆଉ ଏଭଳିଆ ଅସୁବିଧା ହେବ ନାହିଁ ବୋଲି ଆଶା କରାଯାଏ। ତା ସଙ୍ଗେ ସଙ୍ଗେ ଲୋକଙ୍କର ଯେ ଏଇଟା ଗୋଟେ ବିରାଟ ବଡ଼ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପବିତ୍ର ଧର୍ମପୀଠ, ଲୋକଙ୍କର ବିଶ୍ୱାସ, ଭକ୍ତି, ଆସ୍ଥା, ସେଇ ଜିନିଷଟା ଆସ୍ତେ ଆସ୍ତେ ନ ତୁଟିବା, ବଞ୍ଚିତ ରୁହନ୍ତା। ସେଇଟା ଲୋକଙ୍କର ଗୋଟେ ସେ ଭକ୍ତିଭାବଟା ଜାଗ୍ରତ ରୁହନ୍ତା। ଯଦି ଚୋର ନ ଧରା ପଡ଼ୁଛି, ତାହେଲେ ଲୋକଙ୍କର ଭକ୍ତିଭାବଟା ଆସ୍ତେ ଆସ୍ତେ କମିଯିବ ବା ଏଠିକାର ପ୍ରଶାସନିକର ଦୁର୍ବଳତା ବି ପ୍ରକାଶ ପାଇଯିବ।
ମୋର ନାମ ହେଉଛି ଘନଶ୍ୟାମ ମୁର୍ମୁ।
କ'ଣ କ'ଣ ସବୁ ଚୋରି ହେଇଛି ମନ୍ଦିର?
ମନ୍ଦିରରୁ ଚୋରି ହେଇଛି, ଦାନ ବାକ୍ସ ନେଇଗଲେ, ତାପରେ ପିତ୍ତଳ ଗୋଟେ ବାଲ୍ଟି ପିତ୍ତଳର ଥିଲା, ସେଇଟା ନେଇ ପଳେଇଲେ। ତାପରେ ବାବାଙ୍କର ସେ ବଡ଼ ଘଣ୍ଟି ଥିଲା, ସେଇଟା ନେଇ ପଳେଇଲେ। ତାପରେ ପିତ୍ତଳର ବଡ଼ ବଡ଼ ଥାଳି ସବୁ ଥିଲା, ସେଗୁଡ଼ାକୁ ସବୁ ନେଇ ପଳେଇ ଯାଇଛି।
ଏବେ ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି ବର୍ତ୍ତମାନ କରୁଛୁ ଯେ ଏଇ ଯେଉଁଟା ଚୋରି ହେଲା ମନ୍ଦିର, ଏଇଟା କେବେ ହେଇନଥିଲା। ଆଜିକୁ 10 12 ବର୍ଷ ହେଲାଣି, ମାନେ ମନ୍ଦିର ଚୋର ହେଇନି। ଯଦି ଚୋରି ହେଲା, ଏଇ ଚୋରି ଜିନିଷ ଗୁଡ଼ାକ କେମିତି ଖୋଜି ବାହାର କଲେ ତ ଭଲ ହେଇଥାନ୍ତା। ସେଇଟା ଆମେ ଥାନାକୁ ବି ଲେଖିକି ଦେଇଛୁ, କେମିତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁମାନେ ଏ ଲୋକାଲ ଅଞ୍ଚଳରେ ଚୋରି କରୁଛନ୍ତି, ସେମାନଙ୍କୁ କେମିତି ଧରିବେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ନିବେଦନ କରିଛୁ, ଦାବି ବି ମଧ୍ୟ କରିଛୁ। ଆଉ।